ମାନେ ଏ ଗାଁ ନାଁ ହେଉଛି ଶ୍ରୀରାମପୁର। ଶ୍ରୀରାମପୁର କ'ଣ ମନ୍ଦିର ମାଙ୍କ?
ରାମଚଣ୍ଡୀ, ସିଦ୍ଧ ରାମଚଣ୍ଡୀ।
ରାମଚଣ୍ଡୀ। ଆଉ କ'ଣ ଅଛନ୍ତି
ରାମ ମନ୍ଦିର ଅଛନ୍ତି ଏଠି, ଅଷ୍ଟଶମ୍ଭୁ ଅଛନ୍ତି।
ଏଇଠି ସବୁ?
ହେଲେ ଆମର ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ। ଗାଁ ନା?
ଶ୍ରୀରାମପୁର।
ଆପଣ ପୂଜକ ଅଛନ୍ତି ଶ୍ରୀରାମପୁର। ଶ୍ରୀରାମପୁର ଅଷ୍ଟଶମ୍ଭୁ ମନ୍ଦିର କେତେ ବର୍ଷ ହେଲାଣି ଏଇଠି ପୂଜା ପାଇଲେଣି?
ଇଏ ହେଲେଣି 15-16 ବର୍ଷ।
15-16 ବର୍ଷ।
ସିଦ୍ଧ ରାମଚଣ୍ଡୀ।
ସିଦ୍ଧ ରାମଚଣ୍ଡୀ। ଗାଁ?
ଗାଁ ଶ୍ରୀରାମପୁର।
କେତେ ବର୍ଷ ହେଲାଣି ମାଙ୍କର ଏଠି ପୂଜା?
ଏଠି ତ ପୂଜା ଏଠିକି ମା ଆସୁଛନ୍ତି 2 ବର୍ଷ ହେଲାଣି।
2 ବର୍ଷ।
ପୂର୍ବରୁ
ସବୁ ପ୍ରଥମେ ଏଠି ଆରମ୍ଭ ହୋଇଥିଲା ରାମଚଣ୍ଡୀ ମନ୍ଦିର, 2 ବର୍ଷ ହେଇଯିବ ସରସ୍ୱତୀ ପୂଜାକୁ। ଇଏ ଆମର 2023 ଏପ୍ରିଲ ମେ 3 ତାରିଖରେ ଏଇଟା ପ୍ରତିଷ୍ଠା ହେଇଥିଲା ରାମ ମନ୍ଦିର।
ରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା କୁଆଡ଼େ ବର୍ତ୍ତମାନ? ଶ୍ରୀରାମପୁର।
ବଢ଼ିଆ ପ୍ଲେସ୍ ହେଇଛି ଦେବେ। ରାମ ମନ୍ଦିର ସେପଟକୁ ଅଛି, ରାମଚଣ୍ଡୀ ମନ୍ଦିର।
ମାନେ ଏ ଗାଁ ନାଁ ହେଉଛି ଶ୍ରୀରାମପୁର। ଶ୍ରୀରାମପୁର କ'ଣ ମନ୍ଦିର ମାଙ୍କ?
ରାମଚଣ୍ଡୀ, ସିଦ୍ଧ ରାମଚଣ୍ଡୀ।
ରାମଚଣ୍ଡୀ। ଆଉ କ'ଣ ଅଛନ୍ତି
ରାମ ମନ୍ଦିର ଅଛନ୍ତି ଏଠି, ଅଷ୍ଟଶମ୍ଭୁ ଅଛନ୍ତି
ଏଇଠି। ଏ ମନ୍ଦିର କ'ଣ, କେଉଁ ମନ୍ଦିର ଟିକେ କହିବେ?
ଇଏ ହେଲେ ଆମର ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ। ଗାଁ ନା?
ଶ୍ରୀରାମପୁର।
ଆପଣ ପୂଜକ ଅଛନ୍ତି ଶ୍ରୀରାମପୁର। ଶ୍ରୀରାମପୁର ଅଷ୍ଟଶମ୍ଭୁ ମନ୍ଦିର କେତେ ବର୍ଷ ହେଲାଣି ଏଇଠି ପୂଜା ପାଇଲେଣି?
ଇଏ ହେଲେଣି 15-16 ବର୍ଷ।
15-16 ବର୍ଷ। ମାଙ୍କ ମନ୍ଦିର ନାଇଁ? ବହୁତ ଘୋଡ଼ା ସବୁ ମାନସିକ ଘୋଡ଼ା ମାଙ୍କର ନାଇଁ? ନାଇଁ, ମୁଁ ଏ ଜାଗାକୁ ବହୁତ ବର୍ଷ, 30 ବର୍ଷ ତଳେ ଥରେ ଆସିଥିଲି। ଜଟିଆଙ୍କ ଘରକୁ ଆସିଥିଲି, ଏଇଠିକି ଆସିଥିଲି। ଆଉ ଜଟିଆ ଏବେ ସୁନ୍ଦର ହେଇଛି ଏ ଜାଗା। ଏପଟରେ ଚାଲ। ମାଙ୍କ ନାଁ ଟିକେ କହିବେ ମାଙ୍କର?
ମାଙ୍କ ନାଁ ମା ସିଦ୍ଧ ରାମଚଣ୍ଡୀ।
ଆଜ୍ଞା?
ମା ସିଦ୍ଧ ରାମଚଣ୍ଡୀ।
ସିଦ୍ଧ ରାମଚଣ୍ଡୀ। ଗାଁ?
ଗାଁ ଶ୍ରୀରାମପୁର।
କେତେ ବର୍ଷ ହେଲାଣି ମାଙ୍କର ଏଠି ପୂଜା?
ଏଠି ତ ପୂଜା ଏଠିକି ମା ଆସୁଛନ୍ତି 2 ବର୍ଷ ହେଲାଣି।
2 ବର୍ଷ।
ପୂର୍ବରୁ ସେପଟେ ପଛ ଘରଟା ଥିଲା।
ପ୍ରତିଦିନ ଭକ୍ତମାନେ ଆସୁଛନ୍ତି। ମା ଜାଣିଥିବେ, ମାଙ୍କର ଏଠି କେତେ ବର୍ଷ ହେଲାଣି ପୁରୁଣା ମନ୍ଦିର ହେଲାଣି?
ପୁରୁଣା ମାନେ ଏଇ ମନ୍ଦିର।
ଏଇ ମନ୍ଦିର, ଏଇ ମନ୍ଦିର।
ଏଇ ନୂଆ ମନ୍ଦିର।
ହଁ।
ନୂଆ ମନ୍ଦିର 2 ବର୍ଷ ନୁହଁ?
2 ବର୍ଷ।
ମାନେ ଆଗେ ଥିଲେ ମା କୋଉଠି?
ହଁ, ସେପଟେ।
ଆଚ୍ଛା।
2 ବର୍ଷ।
ବହୁତ ବଢିଆ ହେଇଛି। ହଁ।
ବହୁତ ବର୍ଷ। ତମ ଘର?
ଆମ ଘର ପଟ୍ଟାମୁଣ୍ଡାଇ।
ଏ ବହୁତ ବର୍ଷ ରେ। ଠାକୁରାଣୀ ମନ୍ଦିର ହିଁ 2 ବର୍ଷ। ରଜୁ କଣ? କାଇଁ ହାତ ଗୋଟେ ତ ସେ ମନ୍ଦିର ଅଛି।
ଶ୍ରୀ ଶ୍ରୀ ଜୟ ବଜରଙ୍ଗୀ ଶକ୍ତିପୀଠ। ତୋରଣ ତିଆରି ହେଉଛି ଆଉ ମାଙ୍କର। ଏଠି ଯେତେ ମନ୍ଦିର ତାଙ୍କ ପାଇଁ ତୋରଣ ଗୋଟା ତିଆରି ହେଉଛି ନାଇଁ? ଗେଟ୍
ଠାକୁରାଣୀ କେବଳ ଏଇ ମନ୍ଦିର।
ଏଇ ମନ୍ଦିରର। ଏଠି କେତୋଟି ମନ୍ଦିର ଅଛନ୍ତି ଟିକେ କହିବେ
1 2 2।
ନା? କୋଉ କୋଉ ମନ୍ଦିର ନା କହୁନାହାନ୍ତି, ସବୁ ମନ୍ଦିର ନା?
ଶୁଣ, ସିଦ୍ଧରାମଚଣ୍ଡୀ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ଶ୍ରୀରାମ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର।
ମନ୍ଦିର 2, 3, ହଁ, ଏ 5ଟି 6ଟି ମନ୍ଦିର ଏଠି ବହୁତ ବଢ଼ିଆ। ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କୁ ପୂଜା ପାଉଛୁ।
ଆଉ ଟିକେ ଆଗକୁ ଗଲେ ଲକ୍ଷ୍ମୀନାରାୟଣ ମନ୍ଦିର।
ହଁ, ସେପଟ ପାଖରେ ଆମର ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯିଏକି ଆମର ବ୍ରାହ୍ମଣୀ ନଦୀ କୂଳରେ। ଏଇଟା ବ୍ରାହ୍ମଣୀ ନଦୀ ବା? ଜୟ ଶ୍ରୀରାମ। ରାମ ମନ୍ଦିର ନନା କେତେ ବର୍ଷ ହେଲାଣି ପୂଜା ପାଇଲେଣି ପ୍ରଭୁ ଏଠାରେ?
6 ମାସ ହେଲା।
6 ମାସ ହେଲା। ମାନେ ନୂଆ ସବୁ ମନ୍ଦିର ଏଠି ତିଆରି ହେଇଛି, ମାନେ 5 6ଟି ଖଣ୍ଡ ମନ୍ଦିର ଏଠି ଅଛି ନାଇଁ? 6 ମାସ ସବୁ ଆଗେ ମାନେ ଅନ୍ୟ କୋଉଠି ପୂଜା ପାଉଥିଲେ, ଏକାଥର ସ୍ଥାପନ ଏଠି ହେଲା, ଏକା ସ୍ଥାପନ ହେଲା।
ସ୍ଥାପନା।
ବଢ଼ିଆ ହେଇଛି ଏ ଜାଗା, କେଡ଼େ ସୁନ୍ଦର ଜାଗା। ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳର ଶ୍ରୀରାମପୁରୀ ଗ୍ରାମର ଅନେକ ଏତେ ମାନେ ମନ୍ଦିର ଅଛି, ଯାହାକି ମାନେ ଆଖି ଦୃଷ୍ଟିଆ ମନ୍ଦିର ସବୁ। ଆମେ ସେ ପାଖ ଲୋକ ବି ଜାଣିପାରୁ, ପାଖ ଲୋକ ଥାଇ ମଧ୍ୟ ଏଠାରେ ମନ୍ଦିର ଏତେ ମନ୍ଦିର ଅଛି ବୋଲି ଆମେ ବି ଜାଣିପାରୁନୁ, କଳ୍ପନା ଥିଲା। କିନ୍ତୁ ଆମେ ଏଠି ଜାଗାକୁ ଆସିଛୁ, ଟିକେ ଅନ୍ୟ ଜାଗାକୁ ଯାଇଥିଲୁ, କିନ୍ତୁ ମନ୍ଦିରଟି ବାଟରେ ସବୁ ପାଇଲୁ। ମାନେ କେତେ ବର୍ଷ ସବୁ ହେଲାଣି ମନ୍ଦିର ସବୁ ଏଠି? ମୁଁ ତ
ସବୁ ପ୍ରଥମେ ଏଠି ଆରମ୍ଭ ହୋଇଥିଲା ରାମଚଣ୍ଡୀ ମନ୍ଦିର, 2 ବର୍ଷ ହେଇଯିବ ସରସ୍ୱତୀ ପୂଜାକୁ।
ହଁ ହଁ ହଁ
ଇଏ ଆମର 2023 ଏପ୍ରିଲ ମେ 3 ତାରିଖରେ ଏଇଟା ପ୍ରତିଷ୍ଠା ହେଇଥିଲା ରାମ ମନ୍ଦିର।
ରାମ ମନ୍ଦିର ଅନେକ ଗୁଡ଼ିଏ ମନ୍ଦିର ଅଛି ନାଇଁ?
ହଁ,
ଠିକ୍ ସେ ମାନେ ମୁଁ ତ ମନ୍ଦିର ତ ଅଧିକ ହେଇଗଲା।
ଅଷ୍ଟଶମ୍ଭୁ ମନ୍ଦିର ଅଛି,
ନାଇଁ ନା, ମନ୍ଦିର ତ ଅଧିକ ହେଲାଣି, ମାନେ ପରିଚାଳନା ଠିକ୍ ସେ ହେଉଛି ତ?
ପରିଚାଳନା ଠିକ ଅଛି।
ଚାଲିଛି, ଚାଲିଛି।
ନା ଆମର ସେଠି ଅଛି କ'ଣ, ଆମର ସବୁ ଯେଉଁ ମନ୍ଦିର ଅଛି ଆମେ ସବୁ ନୀତି କରିଦେଉ ପ୍ରତିଦିନ ଆମର ପାଳି।
ଆମର ଶୁଣନ୍ତୁ,
ଆଜି ମୋ ପାଳି ମନ୍ଦିର ଧୋଇବା, ମନ୍ଦିର ଭୋଗ କେମିତି ଯିବ ଆମ ପାଳି, କାଲି ଆପଣଙ୍କ ପାଳି, ଏଇ ଟାଇପ୍ର ନା ଏଇଠି
ନାଇଁ ସେ
ଏଇଟା ଆମ
ସେମିତି ନାହିଁ?
ସିଷ୍ଟମ ନାହିଁ ଏଠି। ବ୍ରାହ୍ମଣ ମାନେ ଯିଏ ରହନ୍ତି ସେମାନେ କରନ୍ତି।
ରାମଚଣ୍ଡୀ ମନ୍ଦିରର ପାଳି ଅଛି।
ଆଚ୍ଛା,
ରାମଚଣ୍ଡୀ ମନ୍ଦିରର ପାଳି ଅଛି। ପ୍ରତ୍ୟେକ ଦିନ ଯିଏ ନା ଆଜି ଜଣେ ତାଙ୍କର ସବୁ ଦାନ ପାତ୍ର ଅଛି।
15ଟା ୱାର୍ଡ।
ଆଜି ଏ ଘର ଦେଲେ କାଲି ସେ ଘରୁ ସେ ଛାଁ ଦାନ ଦେଇ ପାତ୍ରଟା ଦେଇଦେବ, ସେ ଛାଁ ଭୋଗ ନେଇ ଆସି ସକାଳୁ
ଅନ୍ୟ ମନ୍ଦିର ଗୁଡାକ ବ୍ୟକ୍ତିଗତ ମନ୍ଦିର ସବୁ, ଜାଣିଲ, ବ୍ୟକ୍ତିଗତ ମନ୍ଦିର।
ବହୁତ ବଢ଼ିଆ ଲାଗୁଛି ଏ ଜାଗା, ବହୁତ ସୁନ୍ଦର ଲାଗୁଛି।
ତେଣୁ ବ୍ୟକ୍ତିଗତ ମନ୍ଦିର ଯେ ବ୍ରାହ୍ମଣ।
ବିରଞ୍ଚି ନାରାୟଣ ଜାଣିଥିବେ, ସେ ହେଉଛନ୍ତି ଆମ ଗୁରୁ,
ହଁ, ଓ ଇଏ ମୋରସାହି।
1 4 5।
ଆମକୁ ମାଡ଼ ମାରି ପାଠ ପଢ଼େଇଛନ୍ତି।
ହଁ,
ସାର୍ ବାଡ଼ାନ୍ତି ଜୋର, ବାଡ଼େଇକିରି ଫଟେଇ ଦେବେ ଏକାରି ଆମ ଦେହର ରକ୍ତ ବାହାରୁଥିବ। ତଥାପି ସାର୍ଙ୍କୁ ଏବେ ଦେଖିଲେ ଆମେ ଓହ୍ଲେଇ ପଡ଼ି ସାଇକେଲରେ ପାଦ ତଳେ ଆଗେ ମୁଣ୍ଡିଆଟି ମାରୁ।
ସେ ରିଟାୟାର୍ଡ ହେଇଗଲେଣି,
ସେ ଘରେ
ରିଟାୟାର୍ଡ।
ତାଙ୍କ ଘରେ ଏଇ ମୋରସାହି।
କଦଉନାହାନ୍ତି, କଦଉନି।
ହଁ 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 ତାଙ୍କ ପୁଅ ଯେଉଁ ଡକ୍ଟର ଅଛନ୍ତି ଯେଉଁ ହୋମିଓପାଥିର।
ଭୁବନେଶ୍ୱର ପଟ୍ଟାମୁଣ୍ଡେଇ ରହୁଛି, ଘର ଫର କରି ରହିଛି ପିଲାମାନେ। ହଁ, ହଁ।
ହଁ, ରହୁଛି ଆଜ୍ଞା, ପୁଣି କେବେ ଆସିବା ଆଉ।
ହଁ, ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂଆ ବର୍ଷରେ ସମସ୍ତଙ୍କ ଠାକୁର ମଙ୍ଗଳ କରନ୍ତୁ। ନାଇଁ ନା କ'ଣ କହିବେ କୁହନ୍ତୁ। ଆମର ମନ୍ଦିର ପାଖରେ ଗୋଟିଏ ବ୍ରାହ୍ମଣୀ ନଦୀ ଯାଇଛି।
ହଁ। ହଁ।
ଏ ବ୍ରାହ୍ମଣୀ ନଦୀ ବା
ହଁ, ବ୍ରାହ୍ମଣ।